ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ତାଣ୍ଡବ ରଚିବ ବାତ୍ୟା ଦାନା ଏବଂ କେନ୍ଦ୍ରାପଡ଼ା ଭଦ୍ରକ ମଝିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା ଏବଂ ଛାରଖାର ହେବ ଉତ୍ତର ଓଡ଼ିଶା। ଆଜି ରାତିଠାରୁ ବାତ୍ୟା ରୂପ ନେବ ବାତ୍ୟା ଦାନା। ତେବେ ଏମିତି କିଛି ଅପଡେଟ୍ସ ଆସିଛି ପାଣିପାଗ ବିଭାଗରୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ତାଣ୍ଡବ ରଚିବ ବାତ୍ୟା ଦାନା, ପ୍ରଭାବିତ ହେବ ଏହି 11ଟି ଜିଲ୍ଲା। ଓଡ଼ିଶାକୁ ବାତ୍ୟା ଭୟ। ମଝି ରାତିରେ ଶୋଇଥିବା ବେଳେ ଠିକ୍ ସେତିକି ବେଳକୁ ମାଡ଼ ହେବ ବାତ୍ୟା। 100ରୁ 120 କିଲୋମିଟର ବେଗରେ ପବନ ବହିବ। ଆଉ ତା ସହିତ ବା ସାଙ୍ଗକୁ ମୂଷଳ ଧାରାରେ ବର୍ଷା ହେବ ବା ପ୍ରବଳ ବର୍ଷା। କଚା ଘର ଉଡ଼ିଯିବ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଯିବ, ବିଜୁଳି ଖୁଣ୍ଟ ରାସ୍ତାରେ ଶୋଇପଡ଼ିବ। ଗୁରୁବାର ରାତି ଏମିତି ତାଣ୍ଡବ ରଚିବ ବାତ୍ୟା ଦାନା। ତେବେ ଆଜି ରାତିଠୁ ଆରମ୍ଭ ହୋଇ ଗୁରୁବାର ରାତି ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦେଇଛନ୍ତି। ପୁଣି ପବନ 100ରୁ 200 କିଲୋମିଟର ବେଗରେ ପବନ ବହିବ। ଭୀଷଣ ରୂପ ନେଇ ବାତ୍ୟା ଭିତରକନିକା ଦେଇ ସ୍ଥଳଭାଗ 24 ତାରିଖ ରାତି 11:30ରୁ ସକାଳ ଭିତରେ ମାଡ଼ ହେବ। ପରେ ବାସୁଦେବପୁର ଦେଇ କୁଇଡ଼ିଆ ଦେଇ ଅଭୟାରଣ୍ୟ ଭିତରେ ପଶିବ। ପାଣିପାଗ ବିଭାଗ ଏନେଇ ଭୟାନକ ପୂର୍ବାନୁମାନ କରିଥିବା ସୂଚନା ଦେଇଛି। ପବନ ଅପେକ୍ଷା ବର୍ଷାର ପ୍ରକୋପ ଅଧିକ ରହିବ। 11 ଜିଲ୍ଲାରେ ବ୍ୟାପକ କ୍ଷତି ରହିଥିବା ଆଶଙ୍କା ରହିଛି, ପାଣିପାଗ ବିଭାଗ ଦେଇଛି ସୂଚନା। ଏବଂ ତାଙ୍କର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ବାତ୍ୟା ରୂପ ନେବ ରାତି ସୁଦ୍ଧା ଏବଂ ବୁଧବାର ସନ୍ଧ୍ୟାବେଳକୁ ଏହା ପାରାଦୀପ ଠାରୁ 690 କିଲୋମିଟର ପୂର୍ବରେ କେନ୍ଦ୍ରୀଭୂତ ହେବ ଏବଂ ଘଣ୍ଟାକୁ ମାତ୍ର 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ବାତ୍ୟା। ତେବେ ଆଜି ସକାଳେ ଏହା ଘନୀଭୂତ ହୋଇ 24 ତାରିଖ ଦିନ 11:30 ଭୀଷଣ ବାତ୍ୟା ରୂପ ନେବ। ତେବେ ଆଜି ଦିନରୁ ବାତ୍ୟା ଆରମ୍ଭ ହୋଇଯାଉଛି, ତେବେ 24 ତାରିଖ ଦିନ ସେ ଭୀଷଣ ରୂପ ନେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ଆସିଅଛି। ଅର୍ଥାତ୍ ବାତ୍ୟାର କେନ୍ଦ୍ରୀୟ ବଳୟ ପବନର ବେଗ 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି ରହିଅଛି। ତେବେ ଏହାରି ମଧ୍ୟରେ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯିବାକୁ ମଧ୍ୟ ମନା କରିଛନ୍ତି ବା ବାରଣ କରିଛନ୍ତି ପାଣିପାଗ ବିଭାଗ। ତେବେ ଦର୍ଶକ, ଆଜି ରାତିଠାରୁ ତାଣ୍ଡବ ରଚିବ ବାତ୍ୟା ଦାନା, ପ୍ରଭାବିତ ହେବ 11ଟା ଜିଲ୍ଲା, ଯାହାକି ବର୍ତ୍ତମାନର ବଡ଼ ସୂଚନା।